ଯଦି ମସ୍ତିଷ୍କକୁ ରଖିବାକୁ ଚାହୁଁଛନ୍ତି ସମ୍ପୂର୍ଣ୍ଣ ଷ୍ଟ୍ରେସ୍ ଫ୍ରି, ତେବେ ଏହି 10ଟି କଥାକୁ ନିହାତି ଧ୍ୟାନ ଦିଅନ୍ତୁ। ଆଜିକାଲିର ଯୁବପିଢ଼ି ଖୁବ୍ ନିଜ ବ୍ୟକ୍ତିଗତ ଜୀବନ ଓ କାର୍ଯ୍ୟଗତ ଜୀବନକୁ ନେଇ ଖୁବ୍ ଶୀଘ୍ର ମାନସିକ ଚାପର ଶିକାର ହୋଇଯାଉଛନ୍ତି, ଯାହାକି ସେମାନଙ୍କ ଜୀବନ ଉପରେ ଖୁବ୍ ନକାରାତ୍ମକ ପ୍ରଭାବ ପକାଉଛି। ଯେଉଁ କାରଣରୁ ଖୁବ୍ କମ୍ ବୟସରୁ ମଧୁମେହ, ଉଚ୍ଚ ରକ୍ତଚାପ ଇତ୍ୟାଦିର ଶିକାର ହେଉଛନ୍ତି ଏବଂ ଅନେକ ଗୁଡ଼ିଏ ମାରାତ୍ମକ ରୋଗ ଆଡ଼କୁ ଟାଣି ହୋଇଯାଉଛନ୍ତି। ତେବେ ଆଜି ଆସନ୍ତୁ ଜାଣିବା ଏ ଷ୍ଟ୍ରେସ୍ ବା ଟେନସନ୍ରୁ ନିଜକୁ କିପରି ଦୂରେଇ ରଖିବା। ସର୍ବପ୍ରଥମେ ଆପଣ ନିଜ ବ୍ୟକ୍ତିଗତ ଜୀବନକୁ ନିଜ ଅଫିସ ଠାରୁ ଦୂରେଇ ରଖନ୍ତୁ। ଦୁଇଟିକୁ ଯଦି ଏକା ସାଙ୍ଗରେ ନେଇ ଚାଲିବେ, ତେବେ ଅଧିକ ଷ୍ଟ୍ରେସ୍ର କାରଣ ଏହା ହୋଇପାରେ। ପ୍ରତିଦିନ ବ୍ୟାୟାମ କରିବା ସହିତ କିଛିଟା ଫିଜିକାଲ ଆକ୍ଟିଭିଟି କରନ୍ତୁ, ଯାହାକି ଆପଣଙ୍କ ଶରୀରରେ ହାପି ହରମୋନ୍ସ କ୍ରିଏଟ୍ କରିବ ଓ ଷ୍ଟ୍ରେସ୍ ହ୍ରାସ କରିବ। ପ୍ରତିଦିନ ସ୍ୱାସ୍ଥ୍ୟକର ଭୋଜନ କରନ୍ତୁ, ଯାହାକି ଆପଣଙ୍କ ଶରୀରରେ ଉପଯୁକ୍ତ ପୋଷକ ତତ୍ତ୍ୱ ଦେବ ଓ ମନକୁ ପ୍ରଫୁଲ୍ଲିତ ରଖିବ ଏବଂ ଷ୍ଟ୍ରେସ୍ ଲେବୁଲ କମ୍ କରିବ। ପ୍ରତ୍ୟେକ ବ୍ୟକ୍ତି ଷ୍ଟ୍ରେସ୍ ସମୟରେ ଏକାକୀ ରହିବାକୁ ପସନ୍ଦ କରିଥାନ୍ତି, କିନ୍ତୁ ଷ୍ଟ୍ରେସ୍ ସମୟରେ ସାଙ୍ଗସାଥୀ ଓ ପ୍ରିୟଜନଙ୍କର ନିକଟତର ହୁଅନ୍ତୁ। ପ୍ରାଣାୟାମ, ଧ୍ୟାନ ମଣିଷର ଜୀବନରେ ସକାରାତ୍ମକ ଭାବନା ଭରିଥାଏ ଓ ଚିନ୍ତାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଯେତେବେଳେ ମଣିଷ ନିଦ୍ରାହୀନତାର ଶିକାର ହୋଇଥାଏ, ସେତେବେଳେ ତାର ଷ୍ଟ୍ରେସ୍ ଲେବୁଲ ବୃଦ୍ଧି ହୋଇଥାଏ। ତେଣୁ ଷ୍ଟ୍ରେସ୍କୁ ଦୂର କରିବା ପାଇଁ ଉଚିତ ମାତ୍ରାରେ ଶୋଇବା ଜରୁରୀ। କାର୍ଯ୍ୟବହୁଳ ଜୀବନ ମଧ୍ୟରେ ନିଜକୁ ସାମାନ୍ୟ ଖୁସି ଦେବା ପାଇଁ ନିଜ କାର୍ଯ୍ୟରୁ ବ୍ରେକ୍ ନିଅନ୍ତୁ ଏବଂ କୌଣସି ସୁନ୍ଦର ସ୍ଥାନକୁ ମନ ପରିବର୍ତ୍ତନ ପାଇଁ ବୁଲିଯାଆନ୍ତୁ। ଯେଉଁ କାମ କରିବାକୁ ଆପଣଙ୍କୁ ଠିକ୍ ଲାଗୁଛି, ତାହା ହିଁ କରନ୍ତୁ, କାହିଁକିନା ବେଳେବେଳେ ଖୁବ୍ ଛୋଟ ଛୋଟ କାମ ମଧ୍ୟ ଖୁସି ଦେଇଥାଏ। ନିୟମିତ ନିଜକୁ ଖୁସି, ଶାନ୍ତ ରଖିବା ପାଇଁ କିଛି ସୁନ୍ଦର ସଙ୍ଗୀତ ଶୁଣନ୍ତୁ। ଏହା ଷ୍ଟ୍ରେସ୍ ଲେବୁଲକୁ ହ୍ରାସ କରିବ। ଯଦି ଷ୍ଟ୍ରେସ୍ ଲେବୁଲକୁ କମ୍ କରିବା ପାଇଁ ଚାହୁଁଛନ୍ତି, ତେବେ କାଉନସେଲରଙ୍କ ସହାୟତା ନିଅନ୍ତୁ।